ରୋଜଗାରର ସାଥୀ ସାଜିଛି ସୋସିଆଲ ମିଡିଆ। ଶିକ୍ଷାଗତ ଯୋଗ୍ୟତା ସପ୍ତମ, ହେଲେ ମାସକୁ କରୁଛନ୍ତି ଲକ୍ଷାଧିକ ଟଙ୍କାର ରୋଜଗାର। ଯାଜପୁରର ସଫଳ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ପରେ ଏବେ ଚର୍ଚ୍ଚାରେ ସମ୍ବଲପୁର ଜିଲ୍ଲାର ବାବୁପାଲି ଗାଁର ଆଦିବାସୀ ଯୁବକ ଇସାକ ମୁଣ୍ଡା। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ୍ କରି ସେ ରୋଜଗାର କରୁଛନ୍ତି ମାସିକ ଲକ୍ଷାଧିକ ଟଙ୍କା। ସାଧାରଣ ଜୀବନଯାପନ ପ୍ରଣାଳୀର ଭିଡ଼ିଓ ପୋଷ୍ଟ କରି ସେ ଲୋକଙ୍କର ମନ ଜିଣିବା ସହିତ ଭଲ ଟଙ୍କା ମଧ୍ୟ ପାଇପାରୁଛନ୍ତି। ଦିନେ ମଜୁରୀ ଲାଗି ପେଟ ପୋଷୁଥିବା ଇସାକ ଆଜି ଦେଶ ବିଦେଶରେ ପରିଚିତ ହୋଇଛନ୍ତି। ଗତବର୍ଷ ଲକଡାଉନ ସମୟରେ କୌଣସି କାମଧନ୍ଦା ନ ମିଳିବାରୁ ସେ ବେରୋଜଗାର ହୋଇପଡ଼ିଥିଲେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ୍ କଲେ ଟଙ୍କା ମିଳୁଥିବାର ସେ ଜାଣିବାକୁ ପାଇଥିଲେ। ଏହାପରେ ଫିନାନ୍ସରେ ଏକ ମୋବାଇଲ କିଣି ସେ ଆରମ୍ଭ କରିଥିଲେ ସଫଳତାର ଯାତ୍ରା। ୟୁଟ୍ୟୁବରେ ଇସାକ ମୁଣ୍ଡା ଇଟିଂ ନାମରେ ଏକ ଚ୍ୟାନେଲ ଖୋଲି ବିଭିନ୍ନ ଖାଦ୍ୟର ଭିଡ଼ିଓ କରି ଅପଲୋଡ୍ କରିଥିଲେ। ତାଙ୍କ ଚ୍ୟାନେଲକୁ ମାତ୍ର 15 ମାସରେ 7 ଲକ୍ଷରୁ ଅଧିକ ସବସ୍କ୍ରାଇବ୍ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ପରମ୍ପରା, ଖାଦ୍ୟପେୟ, ଚାଲିଚଳଣି ଏବଂ ବିଭିନ୍ନ ଜଙ୍ଗଲଜାତ ଖାଦ୍ୟ ପଦାର୍ଥର ଭିଡ଼ିଓ କରି ସେଥିରେ ପୋଷ୍ଟ କରୁଛନ୍ତି। ଭିଡ଼ିଓ ଅପଲୋଡ୍ କରିବାର 3 ମାସ ପରେ ତାଙ୍କ ଆକାଉଣ୍ଟକୁ ପ୍ରଥମେ 37,000 ଟଙ୍କା ଆସିଥିଲା। ଏହାର ପରବର୍ତ୍ତୀ ମାସରେ 5 ଲକ୍ଷ, ପରେ ପୁଣି 83,000 ଟଙ୍କା ଆସିଥିବା ସେ କହିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଇଶାକ ମୁଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭି ସହିତ। ଇଶାକ, ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ନନ୍ଦିଘୋଷ ଟିଭିକୁ ଦେବେ? ଆପଣ ଏତେ ଟଙ୍କା ୟୁଟ୍ୟୁବରୁ କମେଇଛନ୍ତି, ଅନ୍ୟମାନେ ଉତ୍ସାହିତ ଆଉ ଆପଣଙ୍କ କଥା ମଧ୍ୟ ତାଙ୍କୁ ଅଧିକ ଉତ୍ସାହିତ କରୁଛି।
ଆମକୁ ବହୁତ ଖୁସି ଲାଗୁଛେ। ଆମର ପରିବାର ଆମେ ସମସ୍ତେ ଖୁସି ଅଛୁ। ଆମେ ନାଇଁ ଜାନିଥାଇ ଯେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତାମାନେ ଏତ୍କି ଆଗକେ ବଢ଼ମୁ। ଆଗ ଆମେ କୁଲି ଲେବର କାମ କରୁଥିଲୁ, ମଜୁରୀ କାମ କରୁଥିଲୁ। ୟୁଟ୍ୟୁବରେ ଆସିଲା ପରେ ଆମର ଲାଇଫଟା ବଦଲିଗଲା ଆଉ ଆମେ ଏବେ ବହୁତ ଖୁସିରେ ଅଛୁ।
ଇସାକ, ଏ ପରିକଳ୍ପନା କେମିତି ତିଆରି ହେଇଥିଲା? ଆପଣଙ୍କ ମନକୁ କାହିଁକି ଆସିଥିଲା ଯେ ଯେତେବେଳେ କାମ ମିଳୁନି ମୁଁ ସେତେବେଳେ ୟୁଟ୍ୟୁବ, ମୋବାଇଲ କଥା ଆପଣ ଚିନ୍ତା କରିଥିଲେ?
ଏଇଟା ଯେତେବେଳେ ଲକଡାଉନ୍ ହେଲା ଗତ ବର୍ଷ 2020ରେ, ଲକଡାଉନ୍ ହେଲା ପରେ ତାମାନେ ଆମେ ଚିନ୍ତା କଲୁ ଯେ ଏବେ ଆମେ କାଣା କର୍ମା, କାଣା ନାଇଁ, ସବୁ କାମ ତ ବନ୍ଦ ହେଇଗଲା। ବେଲେ ଗୋଟେ ଜିଓ ଫୋନ୍ ଥିଲା ଆମର୍ ନିକେ, ଆଉ ସେ ଜିଓ ଫୋନ୍ରେ ଆମର୍ ଛୁଆମାନେ ଭିଡ଼ିଓ ଦେଖୁଥିଲେ ୟୁଟ୍ୟୁବ୍ରେ। ବେଲେ ଗୋଟେ ଭିଡ଼ିଓଟେ ଆସିଲା ଯେ ୟୁଟ୍ୟୁବ୍ରେ ବି କିଛି ଅପଲୋଡ଼ କରିକିନା ଭିଡ଼ିଓ କିଛି ରୋଜଗାର କରିପାରବାରଟା। ବେଲେ ହେଟା ଆମେ ଧ୍ୟାନ ସେ ଦେଖିଲୁ ଆଉ 3000 ଟଙ୍କା ଥିଲା ଆମର୍ ନ, ହେ 3000 ଟଙ୍କାରେ କିସ୍ତିରେ ଗୋଟେ ମୋବାଇଲ ଆଣିଲୁ ଆଉ ସେ ମୋବାଇଲରେ ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ବନାବାର ଆରମ୍ଭ କଲୁ ଆଉ ଧୀରେ ଧୀରେ କରି ଆମର୍ ସବସ୍କ୍ରାଇବର ବଢ଼ିଲେ ଆଉ ଆମକେ ଦରମା ମିଳିଲା।
ଇସାକ, ପ୍ରଥମ ଭିଡ଼ିଓରେ ଆପଣଙ୍କର କେତେ ଭ୍ୟୁ ଯାଇଥିଲା? ଆମେ ଯେମିତି ଭିଡ଼ିଓ ଆପଣଙ୍କୁ ଦେଖିଛୁ ଯେ ଆଦିବାସୀ ସଂସ୍କୃତି ଚଳଣି ଉପରେ ଆପଣ ଭିଡ଼ିଓ କରିଛନ୍ତି। ଲୋକ ଭିଡ଼ିଓ କରନ୍ତି, ହତାଶ ନିରାଶ ମଧ୍ୟ ହୁଅନ୍ତି, ଭ୍ୟୁ ଯାଉନି, ବହୁତ ଚିନ୍ତାଗ୍ରସ୍ତ ଥାନ୍ତି, ହେ ଆଉ କରିବାନି, ଏଇଠି ଛାଡ଼ିଦେବା, ଏମିତି କିଛି କଥା ଆସେ। ତ କ'ଣ ଉତ୍ସାହିତ କଲା ଆପଣଙ୍କୁ?
ଏଇଟା ସମସ୍ତେ ଯଦି ଏନ୍ତା ୟୁଟ୍ୟୁବ୍ରେ ଭିଡ଼ିଓ ବନାବେ ଯେନ୍ତା କି ଲୋକମାନେ ଜାଣିପାରବେ, ଲୋକମାନଙ୍କୁ ଭଲ୍ ଲାଗ୍ବା, ଆଉ ଏନ୍ତା ଯଦି ସମସ୍ତେ ଭିଡ଼ିଓ ବନାବେ ବେଲେ ସମସ୍ତେ ଏନ୍ତା ତାମାନେ ରୋଜଗାର କରିପାରବେ ୟୁଟ୍ୟୁବ୍ ମାଧ୍ୟମରେ ବି, ଯେନ୍ଟାକି ଲୋକମାନଙ୍କୁ ସବୁ ପ୍ରକାରଟା ପସନ୍ଦ ଲାଗ୍ସି। ହେନ୍ତା ଭିଡ଼ିଓ ବନେଇ କରି ଛାଡ଼ବେ ବେଲେ ସମସ୍ତେ ୟୁଟ୍ୟୁବ୍ରୁ ରୋଜଗାର କରିପାରବେ।
ଇସାକ, ପ୍ରଥମ ଭିଡ଼ିଓରେ ଆପଣଙ୍କର କେତେ ଭ୍ୟୁ ଯାଇଥିଲା ଏବଂ ସେଇ ପ୍ରଥମ ଭ୍ୟୁ ଯେତିକି ଯାଇଥିଲା ଆପଣ ଦେଖିଥିଲେ ଏବଂ ଏବେ ସେ ଭିଡ଼ିଓର ଭ୍ୟୁ କ'ଣ?
ହଁ, ପହେଲା ଯେତେବେଲେ ଆମେ ଭିଡ଼ିଓ ଅପଲୋଡ଼ କଲୁ ବାସି ପଖାଲର, ଯେନ୍ଟାକି ଓଡ଼ିଶାରେ ବହୁତ ପସନ୍ଦ କରସନ୍, ବେଲେ ହେତି ଧୀରେ ଧୀରେ କରି କମ୍ କମ୍ ଭ୍ୟୁ ଆଉଥିଲା। ମାସେ ପରେ ଭାଇରାଲ୍ ହେଇଗଲା। ତାପରେ ଅଚାନକ ପୁରା ଜହ ଭ୍ୟୁ ଆସିଲା, ସମସ୍ତେ ଦେଖିଲେ, ଲକ୍ଷେରୁ ଉପରେ ହେଇଗଲା, ସବସ୍କ୍ରାଇବର ବି ବଢ଼ି ବସଲେ।
ଓକେ ଇସାକ, ଆପଣ ଆମେ ଦେଖିଛୁ, ଯାହା ଆମ ପାଖରେ ସୂଚନା ଅଛି, ଆପଣ ଆ ଭିତରେ ପାଖାପାଖି 6 ଲକ୍ଷରୁ ଅଧିକ ଟଙ୍କା କି ଅଧିକ ଇନକମ୍ କରିସାରିଲେଣି। ଏ ଇନକମ୍ କେମିତି ଆପଣ କଲେ, କେତେ ସମୟ ଲାଗିଲା ଏବଂ ପ୍ରଥମ ଇନକମ୍ କେତେ ମାସ ପରେ ଆପଣଙ୍କୁ ଆସିଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆମର ପହିଲା 2020ର ଜୁଲାଇ ମାସନୁ ଆମେ ଦରମା ପାଇବାର ଷ୍ଟାର୍ଟ କଲୁ। ପହିଲା ଦରମା ଜୁଲାଇରେ ମିଳିଲା 37,000 ଟଙ୍କା। ତାପରେ ଅଗଷ୍ଟରେ ମିଳିଲା 5 ଲକ୍ଷ ଟଙ୍କା। ତାପରେ ସେ ଆଡ଼ୁ କମି କମି ଗଲା ଆଉ ଏବେ ପ୍ରତ୍ୟେକ ମାସ 70ରୁ 80 ହଜାର ଟଙ୍କା ଆସୁଛି।
ମାନେ ଗୋଟେ ମାସରେ ଆପଣ 70ରୁ 80 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି, ମାନେ ବହୁତ ଗୋଟେ ବଡ଼ ଲେବୁଲରେ ଚାକିରି କଲେ 70 80 ହଜାର ଟଙ୍କା ଦରମା ମିଳେ। କେତେ ଖୁସି ଅଛନ୍ତି ଆପଣ? ଏବଂ 5 ଲକ୍ଷ ଟଙ୍କା ଯେଉଁ ସମୟରେ ମିଳିଲା, ତାପରେ କାହିଁକି କମିଲା? ଆଉ ବୁଝିଥିଲେ କି କ'ଣ ପାଇଁ କମିଲା?
ଆମକୁ ବହୁତ ବହୁତ ଖୁସି ଲାଗୁଛେ ଯେ ଆମେ ତାମାନେ ଆମେ ନାଇଁ ଭାବିଥାଇ ଯେ ଏନ୍ତା କିଛି ହେବା ବୋଲି କରି। ଆଉ ଏଛେନ୍ ଦୁନିଆର ଲୋକମାନେ ଆଉ ଅଲଗା ଅଲଗା ଦେଶରୁ ବି ଦେଖୁଛନ୍, ଆଉ ଆମକେ ଏତ୍କି ଦରମା ମିଲୁଛେ, ଆମକେ ବହୁତ ଭଲ୍ ଲାଗୁଛେ। ଆଉ ପରିବାର ଆମେ ଖୁସିରେ ଅଛୁଁ। ଆଉ ଆମେ ଭାବିଛୁଁ ଯେ ଆମେ ଦୁଇ ଜଣ କଥା ହେଇଛୁଁ, ଆମେ ଦୁଇ ସ୍ୱାମୀ ସ୍ତ୍ରୀ, ଯେ ଆମେ ସମାଜ ସେବାରେ ଆମେ ଲାଗମୁ, ଯେନ୍ତାକି ସମସ୍ତଙ୍କୁ ସାହାଯ୍ୟ କର୍ମୁ, ଯେନ୍ତାକି ଆମେ ପହିଲା ଥିଲୁ, ତ ହେନ୍ତା ହେନ୍ତା ପରିବାର ମାନକେ ଆମେ ସାହାଯ୍ୟ କର୍ମୁ ବୋଲି ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଭାବିଛୁଁ।
ଇସାକ, ଏଇ ଯେଉଁ କାମ କରୁଛନ୍ତି ଆପଣ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିଛି ଜିନିଷକୁ ନେଇକି, ବାସି ପଖାଳକୁ ନେଇକି, ଆଦିବାସୀ ଚଳଣିକୁ ନେଇକି ମଧ୍ୟ କରିଛନ୍ତି, ତ ଆପଣଙ୍କୁ ଲାଗୁଛି ଆଉ ଚାକିରି ବାକିରି କିଛି କରିବା ଦରକାର ନାହିଁ, ଏଇ ଭିଡ଼ିଓ ଏମିତି ଆପଣ ଶେଷ ପର୍ଯ୍ୟନ୍ତ ଅପଲୋଡ଼ କରିଚାଲିବେ, ଏଇଥିରୁ ଟଙ୍କା ଇନକମ୍ ହେବ, ଆପଣ ବଞ୍ଚିବେ, ଚଳିବେ, ଯେମିତି କହିଲେ ସମାଜସେବା ବି କରିବେ?
ଆମେ ବାସି ପଖାଲଟା ବି ଛାଡ଼ିଛୁଁ, ଆଉ ବହୁତ ନୂଆ ନୂଆ ପନିପରିବା ଯେନ୍ତାକି ଜଙ୍ଗଲ ଜଙ୍ଗଲ ଏରିଆରେ ଅଛେ, ଯେନ୍ଟାକି ବାହାରିଆ ଲୋକମାନେ ନାଇଁ ଜାନି, ହେ ପନିପରିବା ଆମେ ଦେଇଛୁଁ ବେଲେ ଆହୁରି ପସନ୍ଦ ଲାଗୁଛେ ସମସ୍ତଙ୍କୁ।
ଇସାକ, ଆପଣ ଆଉ କିଛି କରିବେନି, ଖାଲି ୟୁଟ୍ୟୁବରେ ହିଁ ଆପଣ କାମ କରିବେ, ଆଉ କିଛି କାମଧନ୍ଦା, ଚାକିରି ବାକିରି ଆଉ କିଛି ଦରକାର ନାହିଁ, ଏକଥା ଆପଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ହଁ, ଏବେ ଆମେ ୟୁଟ୍ୟୁବରେ ହିଁ ଖାଲି ଭିଡ଼ିଓ ଆମେ ଦେମୁ, ଆଉ ଅଲଗା କିଛି କାମ ଦରକାର ନାହିଁ। ୟୁଟ୍ୟୁବରେ ଭିଡ଼ିଓ ଛାଡ଼ମୁ ଆଉ ସମାଜ ସେବା କର୍ମୁ, ଯାହା ବି ଯଥେଷ୍ଟ ଯାହାର ଯାହାର ଜରୁରୀ, କିଏ କିଏ ଅସୁବିଧାରେ ଅଛନ୍, କିଏ କିଏ ହସ୍ପିଟାଲରେ ପୀଡ଼ିତ ଅଛନ୍, ହେନ ଆଡ଼ମିଟ୍ ଅଛନ୍ ଆଉ ଅସୁବିଧା ଅଛନ୍, ହେନ୍ତା ହେନ୍ତା ଲୋକମାନଙ୍କୁ ଆମେ ସାହାଯ୍ୟ କର୍ମୁ।
ଇସାକ, କିଏ ଆପଣଙ୍କୁ ଗାଇଡ୍ କରୁଛନ୍ତି ଏଇ ଭିଡ଼ିଓ ଅପଲୋଡ଼ କରିବା, ତାକୁ କ'ଣ ସ୍ଲଗ୍ ଦେବେ, ଲେଖିବେ, ଏ ପୁରା ଜିନିଷ ଟେକ୍ନିକାଲ ଜିନିଷରେ ଆପଣଙ୍କୁ କିଏ ଦିଶା ନିର୍ଦ୍ଦେଶ କରୁଛନ୍ତି?
ହଁ, ଆମର୍ ଛୁଆମାନଙ୍କୁ ବି ଆମେ ଭାବିଛୁଁ ଯେ ଆମେ ତାକୁ ଭଲସେ ପାଠ ପଢ଼ାମୁ। ଭଲସେ ପାଠ ପଢ଼େଇ କରି ଯଦି ସେମାନେ ଚାହିଁବେ ବେଲେ ତାକର୍ ବି ସେମାନେ ବି ୟୁଟ୍ୟୁବରେ ତାକର୍ କରିୟର୍କେ ଷ୍ଟାର୍ଟ କରବେ। ଆଉ ହେଟା ହିଁ ଭାବିଛୁଁ, ଛୁଆମାନଙ୍କୁ ବେଶୀରୁ ବେଶୀ ଆମେ ପାଠ ପଢ଼ାମୁ। କାଇଁଥିଲାଗି ମୁଇଁ ଖାଲି 7 କ୍ଲାସ୍ ଯାଏ ପଢ଼ିଛେଁ, ତ ମୁଇଁ ଏତ୍କି କିଛି କରିପାରିଲି, ତ ଛୁଆମାନଙ୍କୁ ଯଦି ମୁଇଁ ଜହ ଯଦି ପଢ଼ାମି ବେଲେ ସେମାନେ ଆହୁରି ଉନ୍ନତି କରବେ ବୋଲି ମୁଇଁ ବିଶ୍ୱାସ ରଖୁଛେଁ।
ଇସାକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି ସହିତ ଯୋଡ଼ି ହୋଇଥିବାରୁ। ଆପଣଙ୍କର କେଇପଦ କଥା ଅନେକ ଲୋକଙ୍କୁ ଉତ୍ସାହିତ କରିବ, ଅନେକ ପିଲାଙ୍କୁ ଉତ୍ସାହିତ କରିବ, ଯେଉଁମାନେ କାମଧନ୍ଦା ପାଉନାହାନ୍ତି ବା ଚାକିରି ଆଶାୟୀ ଅଛନ୍ତି, ଚାକିରି ମିଳୁନି ଏବଂ ସେମାନେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆଶା କରୁଛନ୍ତି। ଆପଣଙ୍କର ଯେଉଁ ପ୍ରେରଣା, ଆପଣଙ୍କର ରାସ୍ତା ସେମାନଙ୍କୁ ନିହାତି ଭାବରେ ଉତ୍ସାହିତ କରିବ। ଧନ୍ୟବାଦ ଇସାକ, ଆପଣଙ୍କ ଅଧିକ ଆଲୋଚନା କରିଥିବାରୁ। ନନ୍ଦିଘୋଷ ଟିଭି ସହିତ କଥା ହେଉଥିଲେ ଇସାକ ମୁଣ୍ଡା ଏବଂ ଆଦିବାସୀ ଜୀବନ ଚରିତ୍ର କଥା, ପଖାଳର କଥା ଏବଂ କେମିତି ସେଇ ସେଜ ବୁଣାଯାଉଛି, ଏ ପୁରା କଥାକୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଦେଖାଉଛନ୍ତି। ବହୁତ ଅଧିକ ସବସ୍କ୍ରାଇବର, ଆ ଭିତରେ ବହୁତ ଟଙ୍କା ମଧ୍ୟ ଉପାର୍ଜନ କରିସାରିଲେଣି ଏବଂ ମଧ୍ୟ କହୁଥିଲେ ଯେ ମାସକୁ 70ରୁ 80 ହଜାର ଟଙ୍କା ସେ ଆ ଭିତରେ ଇନକମ୍ କରୁଛନ୍ତି। ସଫଳ ୟୁଟ୍ୟୁବର।